ମୁହୂର୍ତ୍ତରେ ମହର୍ଷି ଦୟାନନ୍ଦଙ୍କର ଜନ୍ମ 1824 ମସିହା ଫାଲ୍ଗୁନ କୃଷ୍ଣ ଦଶମୀ ମହର୍ଷିଙ୍କର ଜନ୍ମ ମୂଳା ନକ୍ଷତ୍ରରେ। ଏବଂ ତାଙ୍କ ବାପା ଶଙ୍କର ଶିବଙ୍କର ଭକ୍ତ ଥିଲେ ବୋଲି ତାଙ୍କୁ ମୂଳ ଶଙ୍କର ନାଁ ଥିଲା। ଆପଣମାନେ ଯେଉଁମାନେ ତାଙ୍କର ଜୀବନୀ ପଢିଥିବେ, ଶିବରାତ୍ରି ଦିନ ବାପା କହିଲେ ଶିବରାତ୍ରିରେ ରହିବା ଦରକାର, ଉଜାଗର ରହିବା ଦରକାର। ସେ ଉଜାଗର ରହିଲେ, ଦେଖିଲେ ସମସ୍ତେ ଶୋଇଗଲେଣି, କିନ୍ତୁ ସିଏ ଜଗିଛନ୍ତି। ହେଲେ କହିଲେ ବା ଅର୍ଦ୍ଧରାତ୍ରିରେ ସ୍ୱୟଂ ଶିବ ସ୍ୱୟଂ ଆସିବେ, ଆସିକି ମଧ୍ୟ କଣ କରିବେ, ଆଶୀର୍ବାଦ ଦେବେ, ବହୁତ କଥା ବୁଝେଇଲେ। ସେ ଦେଖିଲେ ମୂଷା ଶିବଲିଙ୍ଗ ଉପରେ ଚଢୁଛି। ବାପାକୁ ପଚାରିଲେ, ଆପଣ ମତେ କହିଥିଲେ ପିନାକଧାରୀ, ଏମିତି କନ୍ଦର୍ପ ବିନାଶକାରୀ, ଏମିତି ବହୁତ କଥା କହିଥିଲେ, ସେ କଣ ତାଙ୍କ ଉପରେ ମୂଷାଟେ ଚଢୁଛି, କିଛି କରିପାରୁନାହାନ୍ତି। ସେ କହିଲେ ପ୍ରକୃତ ଶିବ କୈଳାସରେ ଅଛି। କହିଲେ ମୁଁ କୈଳାସ ଖୋଜତେ ଯିବି। ଏମିତି ଦିଥର ତିନିଥର ଗଲେ, ତାଙ୍କୁ ବାପା ଧରି ଆଣିଲେ। ସଂକ୍ଷେପରେ କହୁଛି ଆପଣଙ୍କୁ, ଶେଷ ଥର ତାଙ୍କୁ ଆଣିକି ବିବାହ କରିବା ପାଇଁ ସବୁ ପ୍ରସ୍ତୁତି ହେଇଗଲା। ଭାବିଲେ କଣ, ଆଜିକାଲି ପିଲାମାନେ ବାବାଜୀ ହେବା ପୂର୍ବରୁ ପିଲାମାନେ କଣ କହୁଛନ୍ତି, ବାପା ମା ମାନେ କଣ ଚାହୁଁଛନ୍ତି, ଗୃହସ୍ଥ କରିଦେଲେ ଗଲା, ଆଉ ସେ ବାବାଜୀ ହେବେନି। କଣ ବୁଝୁଛନ୍ତି? ଗୃହସ୍ଥ ଜୀବନରେ ରହି ଆପଣ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ସତ କହିବେ, ଯଜ୍ଞ ମଣ୍ଡପରେ ଅଛନ୍ତି। ଗୃହସ୍ଥ ଜୀବନରେ ରହି ଆପଣ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ଆପଣ ଯୋଉ ଦୁଃଖ ପାଉଛନ୍ତି, ପୁଅ ଝିଅକୁ ତ ସେୟା ଦବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ କଣ, ମାନେ ମୁଁ ଯୋଉ ଦୁଃଖ ପାଉଛି ମୋ ଝିଅ ବି ପାଉ, ମୋ ପୁଅ ବି ପାଉ, ନା କଣ? ଆରେ ଯଦି କେହି ବାବାଜୀ ହବାକୁ ଚାହୁଁ ତାକୁ ଛାଡ଼ିଦଉ ନା। ତାର ମୂଳ କାରଣ ହଉଛି ଗୃହସ୍ଥ ଜୀବନ ବିଗିଡି ଯାଇଛି। ସବୁଠାରୁ ଶ୍ରେଷ୍ଠ ଆଶ୍ରମ ହଉଛି ଗୃହସ୍ଥ ଆଶ୍ରମ। ମୁଁ କଥାରୁ ନେଇକି ଆରପଟରେ ପହଞ୍ଚଉଛି। ଏକଥା ଆପଣ କହିଲେ ସେ ଗୋଟେ ଘଣ୍ଟା ହେଇଯିବ। ଗୃହସ୍ଥ ଜୀବନ ପରେ ଆପଣ ଗୃହସ୍ଥ ଜୀବନ ଶୁଣୁଥିବେ, ଆଦର୍ଶ ପରିବାର, ଆଦର୍ଶ ଗୃହସ୍ଥ ଜୀବନର କଥା ଶୁଣିଥିବେ। ସବୁଠାରୁ ଶ୍ରେଷ୍ଠ ହଉଛି ଗୃହସ୍ଥ ଜୀବନ। କିନ୍ତୁ ଗୃହସ୍ଥ ଜୀବନ ବିଭାଜିତ ହେଇ ତାର କାରଣ ହଉଛି ଦୁଇଟି କଥା ହେଇଛି। ମୁଁ ଯାହା କହୁଛି ଠିକ, ଆଉ ସବୁ ଭୁଲ। ପରସ୍ପର ତ ମୁଁ ଯାହା କହୁଛି ଠିକ, ତମେ ଯାହା କହୁଛ ଭୁଲ। ଆଉ ତମେ ମାନେ ହୁଏତ ସ୍ତ୍ରୀ ହେଇପାରେ, ସ୍ୱାମୀ ହେଇପାରେ, ଆଉ କଣ ବୁଝୁଛନ୍ତି ନା? ସେ ନିଜେ କହୁଛି ମୁଁ 90, ଆଉ ସବୁ 10, ସରିଲା। ଆଉ କଣ, ଘର ଭାଙ୍ଗିବାର ବାଟ ଇଏ, ଆଉ କଣ ବୁଝୁଛନ୍ତି? ଏଇସବୁ କଥା ଆଉ କାହାକୁ ବୁଝେଇବା, ଆଉ ବୁଝେଇବା ଅବସ୍ଥାରେ ସେ କଥାକୁ ଯିବାନି। ତେଣୁ ବର୍ତ୍ତମାନ ସ୍ୱାମୀଜୀ ଯେତେବେଳେ ଏଇସବୁ ଅବସ୍ଥାରେ ଦେଖିଲେ, ସ୍ୱାମୀଜୀ ସେତେବେଳେ ହେଇନାହାନ୍ତି। ତାପରେ ବାହାରକୁ ଗଲେ, ବିବାହ ବ୍ୟବସ୍ଥା କରିଛନ୍ତି। ରାତିରେ ବାହାରକୁ ଯିବା ପାଇଁ, ଶୌଚ ଯିବା ଉଦ୍ଦେଶ୍ୟରେ ଗଲେ ଯେ ଗଲେ, ବହୁ ସାଧୁ ସନ୍ଥ ମହାତ୍ମାଙ୍କ ପାଦ ତଳେ ବୁଲିଲେ। କିଏ କହିଲା ଯୋଗରେ ମୁଁ ତମକୁ ମୁକ୍ତି ଦେଇଦେବି, କିଏ କହିଲା ତନ୍ତ୍ରରେ ଦେଇଦେବି, କିଏ ବିଭିନ୍ନ ପ୍ରକାର କଥା କହିଲେ। କିନ୍ତୁ ସ୍ୱାମୀଜୀ କେବେ କାହାଠାରେ ନିଜର ମୁଣ୍ଡକୁ ବିକି ନାହାନ୍ତି। ଶେଷରେ ପୂର୍ଣ୍ଣାନନ୍ଦ ସରସ୍ୱତୀଙ୍କ ପାଖରେ ପହଞ୍ଚିଲେ, ଯିଏ ତାଙ୍କୁ ଶୁଦ୍ଧ ଚୈତନ୍ୟରୁ ତାଙ୍କୁ କଲେ। ଶୁଦ୍ଧ ଚୈତନ୍ୟ ତାଙ୍କ ନାମ ବଦଳିଥିଲା ବ୍ରହ୍ମଚାରୀରେ। ତାପରେ ତାଙ୍କୁ ଦୀକ୍ଷା ଦେଇ କଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବିରଜାନନ୍ଦ କରିନାହାନ୍ତି। ୟାଙ୍କର ଯେତେବେଳେ ବେଦ ପ୍ରତି, ସଂସ୍କାର ପ୍ରତି ଶ୍ରଦ୍ଧା ଆସିଲା, ତାଙ୍କୁ ସେତେବେଳେ ପୂର୍ଣ୍ଣାନନ୍ଦ କହିଲେ ଯେ ମଥୁରାରେ ଜଣେ ସନ୍ନ୍ୟାସୀ ଅଛନ୍ତି, ଯଦିଓ ସେ ଅନ୍ଧ, ଚକ୍ଷୁହୀନ, କିନ୍ତୁ ବ୍ୟାକରଣରେ ସୂର୍ଯ୍ୟ। ତମେ ଯେହେତୁ ବ୍ୟାକରଣ କଥା ପଢିଗଲେ ସବୁ କଥା ବୁଝିବ, ସେଠି ଯାଅ। ସେ ଗଲେ। ମୁଁ ଆପଣଙ୍କୁ ସଂକ୍ଷେପରେ ଏତେ କଥା କହୁଛି, କାହିଁକିନା କହିଲେ ତ ରାତି ପାଇଯିବ। ତାଙ୍କ ତାଟି ମାନେ ଯୋଉ ଆଶ୍ରମର ଯୋଉ ବାଉଁଶ ତାଟିଟା ଥିଲା, ବାଉଁଶ ତାଟିଟାକୁ ଖୋଲିଲା ବେଳେ ସ୍ୱାମୀଜୀ ଜାଣିପାରିଲେ ଭିତରୁ କେହି ଜଣେ ଖୋଲୁଛି। କହିଲେ କିଏ ତୁମେ? ସଂସ୍କୃତରେ ପଚାରିଲେ କସ୍ତ୍ୱମ। ସେ କହିଲେ ତତ୍ ଜ୍ଞାତମ ଆଗଚ୍ଛାମି, ସେଇ କଥା ଜାଣିବା ପାଇଁ ଆସିଛି। ସେ କହିଲେ ଗୋଟେ ମଣିକାଞ୍ଚନର ସମ୍ପର୍କ, ଦୁନିଆରେ କୌଣସି ଶିଷ୍ୟ ମତେ ଏ କଥା କହିନାହାନ୍ତି, ଏକମାତ୍ର ଶିଷ୍ୟ ହଉଛନ୍ତି ଯିଏ ପ୍ରଥମେ ମତେ କହୁଛି ସେଇ କଥା ଜାଣିବାକୁ ଆସିଛି। ପ୍ରଥମେ ପହଞ୍ଚିଲେ, ତାପରେ କହିଲେ ତମେ ଯାହା ଜ୍ଞାନ ଅଛି ତାକୁ ଭୁଲିଯାଅ, ଯେତେ ବହି ଧରିଛ ଯମୁନାରେ ବସେଇ ଦିଅ। ବହିଟା ବସେଇବା ଭୁଲ ମାନେ ସହଜ, ଜ୍ଞାନଟା କେମିତି ଭୁଲିବେ ଆଜ୍ଞା? ଚିନ୍ତା କରିପାରୁଛନ୍ତି ତ? 7-8 ଥର ଯମୁନାରେ ଗାଧେଇକି ପ୍ରତିଜ୍ଞା କଲେ ଯେ ସେ ବିଦ୍ୟାକୁ ପ୍ରୟୋଗ କରିବି ନାହିଁ। ଏଇଟା ହଉଛି ଭୁଲିବା ଆଉ କଣ। ତାପରେ ସେ ତାଙ୍କ ପାଖରୁ ଅଷ୍ଟାଧ୍ୟାୟୀ ପଢିଲେ। ପଢି ସାରିଲା ପରେ ଶେଷ କଥା ଆପଣଙ୍କୁ କହୁଛି, ଯେତେବେଳେ ଗୁରୁ ଦକ୍ଷିଣାରେ ଲବଙ୍ଗ ଦେଲେ, କାହିଁକିନା ସ୍ୱାମୀଜୀଙ୍କୁ ଲବଙ୍ଗ ଭଲ ପାଉଥିଲେ, ସେ ବହୁତ ସଂଗ୍ରହ କରିଥିଲେ ଭିକ୍ଷା ମାଗି ଲବଙ୍ଗ। ଯେତେବେଳେ ଶେଷରେ ସ୍ୱାମୀଜୀଙ୍କୁ ଦେଲେ, ଲବଙ୍ଗ ଭିକ୍ଷା ଦେଲେ, ସ୍ୱାମୀଜୀ କହିଲେ ଦୟାନନ୍ଦ, ମୁଁ ତମ ଠାରୁ ସେ ଭିକ୍ଷା ଚାହେଁ ନାହିଁ। ଆହୁରି ଦୁଃଖରେ ପଡିଲେ, ଜଣେ କୌପିନଧାରୀ ସନ୍ନ୍ୟାସୀ ଜଣେ ଗୁରୁଙ୍କୁ ଦବ ବି କଣ, ଅଛି ବି ତା ପାଖରେ କଣ? କହିଲେ ସ୍ୱାମୀଜୀ ମୋ ପାଖରେ ଅଛି କଣ ମୁଁ ଆପଣଙ୍କୁ ଦେବି, ଆପଣ ମତେ କହୁଛନ୍ତି ନା ତମ ପାଖରେ ଅଛି ବୋଲି ମୁଁ କହୁଛି ନା। ହେଲେ କଣ ନା ସଂକଳ୍ପ କରିକି ଯାଅ, ମୋର ଦକ୍ଷିଣା ହଉଛି ଏଇଆ, ଭାରତରେ ଧର୍ମ ନାମରେ ଈଶ୍ୱର ନାମରେ ଯୋଉ କଳଙ୍କିତ ପ୍ରଥା ଚାଲିଛି, ଯୋଉ ମାନେ କୁପ୍ରଥା ଚାଲିଛି, ଯୋଉ କୁରୀତି ଚାଲିଛି, ତମେ ତାକୁ ନିରାକରଣ କରିବା ପାଇଁ ଯୁକ୍ତିପୂର୍ବକ, ବେଦର ଶାସ୍ତ୍ର ପୂର୍ବକ, ଧର୍ମ ମାନେ ଜ୍ଞାନ ପୂର୍ବକ ବିଚାର ଦିଅ। ଗୁରୁଙ୍କ ଦକ୍ଷିଣାକୁ ନେଇ ଆସିଲେ, କାଶୀ ଶାସ୍ତ୍ରାର୍ଥ ଅନ୍ୟ ଆଡେ ବୁଲୁ ବୁଲୁ ବିଭିନ୍ନ ପ୍ରକାରକୁ ଜ୍ଞାନ ପୂର୍ବକ ଆଲୋଚନା କଲେ।
ଜ୍ଞାନପୂର୍ବକ ମାନେ ବୁଝୁଛନ୍ତି? ଆପଣଙ୍କୁ ଅନେକ କଥା କହିଲେ ବର୍ତ୍ତମାନ ବୁଝିବେ, ଗୋଟେ ଉଦାହରଣ ଦେଲେ ବୁଝିବେ। ମା, ବ୍ରତ କରାଯାଏ ନା ପିନ୍ଧାଯାଏ? ପିତାମାତାଙ୍କୁ ସେବା କରିବା ଜଣେ ପୁଅର ଧର୍ମ। ଏଇ ଯୋଉ ବ୍ରତ କରାଯାଏ ନା ପିନ୍ଧାଯାଏ? ଆଜିକାଲି ସମସ୍ତେ ପିନ୍ଧିଛନ୍ତି ନା କରୁଛନ୍ତି? ଏଠି ବୁଝିପାରୁଥିବେ, ବିଚାର ପୂର୍ବକ କଲେ କଣ, ବିଚାର ବିହୀନ ହେଲେ କଣ? କଣ ବୁଝୁଛନ୍ତି କି? ଆମେ ଅନେକ ଲୋକ କଣ କଣ ବୁଝି ଦେଇଛୁ, ବହୁତ ଜିନିଷ ଆମ ଆମ ହିସାବରେ ବୁଝିଛୁ, କାହା ବୁଝିବା ଦରକାର ନାହିଁ। ବେଦରେ କିନ୍ତୁ ଯୋଉ କଥାଟା କୁହାଯାଇଛି, ତାହା ହିଁ ସ୍ୱାମୀଜୀ ଅନେକ ସମୟରେ ପ୍ରଚାର କଲା ବେଳେ ବହୁ ଲୋକ ଗ୍ରହଣ କଲେ। ଏବଂ ଏଇ ଯୋଉ ପ୍ରତିମା ପୂଜା, ଜାତି ପ୍ରଥା, ବିଧବା ବିବାହ, ନାରୀ ସମ୍ମାନ, ଆପଣ ଜାଣିଛନ୍ତି ନାରୀମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଥିଲା ଶାସ୍ତ୍ରରେ, ବୋଧେ ଏବେ ପୁରାଣ ମାନଙ୍କରେ ତା ଅନ୍ୟ କୋଉଠି ନାହିଁ। ସବୁଠାରୁ ବଡ କଥା ଜାଣିଛନ୍ତି ନା, ଏବେ ଯୋଉ ମାର୍ଗଶିର ମାସ ଓଷା ଆପଣ କରୁନାହାନ୍ତି, ସେଥିରେ କଣ ଲେଖା ହେଇଛି ଜାଣିଛନ୍ତି ନା? ଆଉ ଆପଣ କାହିଁ କରିବେ? ଆପଣ ତ କରୁନାହାନ୍ତି, କାହିଁ ପଢିବେ? କଣ ଲେଖା ହେଇଛି? ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ। ଅଛି ନା ନାଇଁ ଆଜ୍ଞା? ତଥାପି ତ ଆମେ ପାରୁଛୁ। ଆଉ ମୋ କଥା ବୁଝୁଛନ୍ତି ନା? ଏମିତି ବହୁତ କଥା ଅଛି, କ୍ଷମା କରିବେ, ମୁଁ ସେ ଦିଗକୁ ଯାଉନି। ରାମଚରିତ ମାନସରେ କଣ ଲେଖା ହେଲା? ଢୋଲ ଗୱାର ଶୂଦ୍ର ନାରୀ ଏସବ ତାଡ଼ନ କେ ଅଧିକାରୀ। କଣ ବୁଝୁଛନ୍ତି? ଆଚାର୍ଯ୍ୟ ଶଙ୍କର ପର୍ଯ୍ୟନ୍ତ ଲେଖିଲେ, ଦ୍ୱାର କିମେକମ ନରକସ୍ୟ ନାରୀ, ନରକର ଦ୍ୱାର କିଏ ନା ନାରୀ। ମଣିରତ୍ନମାଳାରେ ଲେଖିଲେ, କିଂ ତଦ୍ ବିଷମ ଭାତି ସୁଧା ସୁଧୋପମମ ଯତ୍। କଣ ବିଷ ସୁଧା ଭଳିଆ ଦେଖାଯାଏ, ଅମୃତ ଭଳିଆ ଦେଖାଯାଏ, କିନ୍ତୁ କୋଉଟା ବିଷ? ସେ କହିଲେ ନାରୀ। ଆପଣ ପଢନ୍ତୁ ଗ୍ରନ୍ଥ। କିନ୍ତୁ ମହର୍ଷି ଦୟାନନ୍ଦ ଜଣେ ଲୋକ କହିଲେ, ମା ହଉଛି ପ୍ରଥମ ଦେବତା। ବେଦରେ ଅନେକ ମନ୍ତ୍ରରେ ମାକୁ ସବୁଠାରୁ ଶ୍ରେଷ୍ଠ ଦେବତା ବୋଲି କୁହାଯାଇଛି। ଯଜୁର୍ବେଦର ଗୋଟାଏ ମନ୍ତ୍ର, ଇଡେ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଦ୍ୟୋତେ ମହି ବିଶ୍ରୁତି ଏତାତେ ଅଗ୍ନି ନାମାନି ଦେବେ ଭ୍ୟୋମା ସୁକୃତମ ବୃତା। ଯଦି ଘରେ ଆପଣ ଦେବ ଥିବ, ଆପଣ ଯଜୁର୍ବେଦ ଖୋଲିକି ଦେଖିବେ। କହିଲେ ନାରୀର ଏକାଦଶଟା ନାଁ, ଯାହାକୁ ଏକାଦଶୀ ବ୍ରତ ବୋଲି କହୁଛୁ। ଇଡେ ସ୍ତୁତିର ଯୋଗ୍ୟ, ରନ୍ତେ ରମଣୀୟ, ହବ୍ୟେ ସବୁ କିଛି ଆହୁତି ଦିଏ, ନିଜର ସୌନ୍ଦର୍ଯ୍ୟକୁ ଆହୁତି ଦେଲେ ମୁଁ ଜନ୍ମ ହେଇଛି। ମୋ ମାର ଯୌବନ ଯେଉଁଦିନ ନଷ୍ଟ, ସେଇଦିନ ମୁଁ ସୃଷ୍ଟି। ଠିକ ନା ଭୁଲ ଆଜ୍ଞା? ଦୁନିଆରେ ଏପରି ଆହୁତି କିଏ ଦେଇପାରିବ? ଆପଣ ଘୃତ ଆହୁତି ଦେବେ, ଅର୍ଥ ଆହୁତି ଦେବେ, ନିଜର ଯୌବନକୁ, ନିଜର ସୌନ୍ଦର୍ଯ୍ୟକୁ ଆହୁତି ଦେଲେ ମୁଁ ସୃଷ୍ଟି ହୁଏ ମଣିଷ। ସେ ପୁଣି ନିନ୍ଦିତ। ଆପଣ ଚିନ୍ତା କରିପାରୁଛନ୍ତି? ଇଡେ ରନ୍ତେ ହବ୍ୟେ କାମ୍ୟେ, ସମସ୍ତଙ୍କର କାମନାର ଯୋଗ୍ୟ। ଆପଣ ଦେଖିଥିବେ ଜଣେ ଜଣେ ମା ଘର ଭିତରେ ଥିବେ, ସମସ୍ତେ କହୁଥିବେ, ଶ୍ୱଶୁର କହୁଥିବ ମୋ ବେଗ କୁଆଡେ ଗଲା, ସ୍ୱାମୀ କହୁଥିବ ମୋ ସାର୍ଟ କୁଆଡେ ଗଲା, ଦିଅର କହୁଥିବ ମୋ ବେଗ କୁଆଡେ ଗଲା। ଜଣଙ୍କ ଉପରେ ସମସ୍ତେ ନିର୍ଭର କରୁଥିବେ। ଅଛନ୍ତି ନା ନାଇଁ ଆଜ୍ଞା ଏମିତି? ଆଉ 10 ଲୋକ ଶୋଇଥିବେ, କିନ୍ତୁ ଜଣଙ୍କ ଉପରେ ସମସ୍ତେ ନିର୍ଭର କରୁଥିବେ। କାମ୍ୟ ମାନେ କାମନାର ଯୋଗ୍ୟ। ଇଡେ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଆହ୍ଲାଦ ଦାୟିନୀ, ଅର୍ଥ ମଧୁର କଥା, ସୁନ୍ଦର ବ୍ୟବହାର। ଏମିତି କହିଲେ ଏକାଦଶ ନାମ ସେ ବ୍ୟାଖ୍ୟା କରିବାର ସମୟ ନୁହେଁ। ନାରୀମାନଙ୍କୁ ସର୍ବଦା ଅଗ୍ରାଧିକାର ଦିଆହେଇଛି, ବେଦରେ କୁହାହେଇଛି ବହୁତ କଥା ଆପଣମାନଙ୍କର ବେଦରେ। ବିବାହ ସଂସ୍କାରରେ ତ ସ୍ପଷ୍ଟ କୁହାହେଇଛି, ଇମಂ ମନ୍ତ୍ରମ ପତ୍ନୀ ପଠେତ। ଏବେ ବି ବର୍ତ୍ତମାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ନାରୀମାନେ ମନ୍ତ୍ର ପଢି ପାରିବେନି। ଆପଣ କାହାକୁ ବୁଝେଇବେ ଏ ଦେଶରେ? କିନ୍ତୁ ବେଦରେ ଲେଖା ହେଇଛି, ଆଜିଘ୍ରମ କଲସମ ବହତ୍ବା ବିଶ୍ୱତୁ ଇନ୍ଦବହ ପୁନରୁର୍ଜା ନିବର୍ତ୍ତସ୍ୱ ସାନୁ ସହସ୍ର ବୃକ୍ଷର ଧାରା ପୟସ୍ୱତୀ ପୁନର୍ମା ବିଶତାଦ୍ରୟୀ। ନାରୀକୁ କୁହାଯାଇଛି ତମେ ଆସ, ଯଜ୍ଞରେ ବସ, ଯଜ୍ଞର ଯୋଉ ଆହୁତି ଦିଆଲା ପରେ ଯୋଉ ଆସୁଛି ତାକୁ ନିଜ ହୃଦୟକୁ ଗ୍ରହଣ କର, ନିଜ ହୃଦୟକୁ ପବିତ୍ର କର, ରାମ କୃଷ୍ଣ ଭରି ମାନେ ଅତ୍ୟନ୍ତ ସୁନ୍ଦର ସନ୍ତାନକୁ ନିଜ ଗର୍ଭରେ ଧାରଣ କର। ଆଉ କେମିତି କୁହାଇଥାନ୍ତା? ସର୍ବପ୍ରଥମ ଦେବତା କିଏ? ଆମ ଦେଶରେ ଯୋଉ ପଞ୍ଚ ଦେବତା ମନା ହେଇଛି, ସର୍ବପ୍ରଥମ କିଏ? ମା, ମାତୃଦେବ ଭବ। ଦ୍ୱିତୀୟ ଦେବତା ପିତା, ପିତୃଦେବ ଭବ। ତୃତୀୟ ଦେବତା ହଉଛନ୍ତି ଆଚାର୍ଯ୍ୟ, ଆଚାର୍ଯ୍ୟ ଦେବ ଭବ। ଚତୁର୍ଥ ହଉଛନ୍ତି ଅତିଥି। ଏଇ ଚାରିଟି ଯଦି ଠିକ ମିଳିଗଲା, ତାହେଲେ ସେ ଈଶ୍ୱର ପ୍ରାପ୍ତି ମୁଖ୍ୟ, ଈଶ୍ୱର ବା ପରମାତ୍ମା ପାଇବାର ଅସୁବିଧା ହବ ନାହିଁ। ଆପଣ ଜାଣିଛନ୍ତି, ସତ୍ୟାର୍ଥ ପ୍ରକାଶରେ ସ୍ୱାମୀଜୀଙ୍କୁ ପଚରାଗଲା, ଗୋଟେ ସନ୍ତାନ ଭଲ ହବା ପାଇଁ କଣ କାର୍ଯ୍ୟ? ସ୍ୱାମୀ ଦୟାନନ୍ଦ ଉତ୍ତର ଦେଲେ, ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ପଢନ୍ତୁ ସତ୍ୟାର୍ଥ ପ୍ରକାଶ। ଭଲ ମାଇଟିଏ, ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟ ଯାହାକୁ ମିଳିଲା, ସେ ଜୀବନଟା ସଫଳ ହେଇଯିବ। ଭଲ ମା କିଏ? ପୁଣି ପଚାରିଲେ ଭଲ ମା କିଏ? ସେ କହିଲେ ବିଦୁଷୀ ଧାର୍ମିକୀ ମାତା। ବିଦୁଷୀ ହେଇଥିବ, ଧାର୍ମିକ ହେଇଥିବ। ଖାଲି ବିଦୁଷୀ ହେଲେ ହବନି, ବିଦୁଷୀ ବି ହେଇଥିବ, ଧାର୍ମିକ ହେଇଥିବ। ବହୁ ଜ୍ଞାନ ଅଛି କିନ୍ତୁ ଧର୍ମ ଜ୍ଞାନ ନାହିଁ। କଣ ବୁଝୁଛନ୍ତି? ମୁଁ ଏବେ କେନ୍ଦ୍ରାପଡ଼ା କଲେଜକୁ ଯାଇଥାଏ। କେନ୍ଦ୍ରାପଡ଼ା କଲେଜରେ ପ୍ରଶ୍ନ ଉତ୍ତର ସରିଲା ପରେ ପ୍ରଶ୍ନ ଉତ୍ତର ହେଲା। ଜଣେ ଝିଅଟେ ଉଠି କହିଲା, ପଣ୍ଡିତଜୀ, ଭୂତ ବୋଲି କିଛି ଅଛି? ଆଜିକାଲି ପିଲାମାନେ ପଚାରୁଛନ୍ତି। ଯେମିତି ସେ ପଚାରିଲା, ଭଲ ଝିଅଟିଏ, +3 ପଢୁଛି, +3 ଥାର୍ଡ ଇୟରରେ ପଢୁଛି କମର୍ସରେ, ମାନେ କଲେଜ ଛାଡ଼ିବା ଅବସ୍ଥାକୁ ଆସିଲାଣି। ସେ ପଚାରୁଛି। ମୁଁ ତାକୁ କହିଲି, ମା, ତତେ ଭୂତ କିଏ କହିଲା? ସେ କହିଲା, ମୋ ମା କହିଲା। ମୁଁ ତ ମା ହଉଛି ଏକ ନମ୍ବର ଭୂତ, ଆଉ ସବୁ ପଛ 2 ନମ୍ବର ଭୂତ। କାହିଁକି? ତୁ ଯେତେବେଳେ ପିଲାଟି ବେଳେ କାନ୍ଦୁଥିଲୁ, ସେ କବାଟକୁ ବାଡେଇ କହିଲା ଭୂତ ଆଇଲା, କହିଲା ତତେ ଶୁଆଇବା ପାଇଁ। ଆଉ ଭୂତ ଶବ୍ଦଟା କିଏ ପୁରେଇଲା? ସେ ବିଦୁଷୀ ସତ, କିନ୍ତୁ ଧାର୍ମିକ ନୁହେଁ, ଏଥିପାଇଁ ଅଧାର୍ମିକ କଥା କହିଲେ। କଣ ବୁଝୁଛନ୍ତି କି? ଧାର୍ମିକ ବ୍ୟକ୍ତି କହିବ, ମା କହିବ ବାପାକୁ ପ୍ରଣାମ କର, ବାପା କହିବ ମାକୁ ପ୍ରଣାମ କର, ବାପା ମା ମିଶିକି ଜେଜେ ବାପାକୁ ପ୍ରଣାମ କରିବେ। ଏ ଆମ ଭାରତୀୟ ସଂସ୍କୃତି ଥିଲା, ପ୍ରତିଦିନ ଗୁରୁଜନ ମାନଙ୍କୁ ପ୍ରଣାମ କରିବା। ଇଏ ଅଭ୍ୟାସ ଛାଡ଼ିଦେବା ଦ୍ୱାରା ସମାଜର ଅବସ୍ଥା ନଷ୍ଟ ହେଲା। ମୋର କଥା କହିବାର କଥା, ବେଦର ଆଦେଶରେ, ବେଦର ନୀତିରେ ସ୍ୱାମୀଜୀଙ୍କୁ ପଚରାଗଲା, ଆପଣ କିଛି ନୂଆ ମତ ପ୍ରତିଷ୍ଠା କରିବାକୁ ଆସିଛନ୍ତି କି? ମାନେ ଯେମିତି ଆପଣଙ୍କର ବିଭିନ୍ନ ସମ୍ପ୍ରଦାୟ ଚାଲିଛି ବର୍ତ୍ତମାନ ଚାଲିଛନ୍ତି। ସେ କହିଲେ, ନାହିଁ, ମୋର କିଛି ନୂଆ ମତ ନାହିଁ। ଯାହା ବ୍ରହ୍ମାଙ୍କ ଠାରୁ ଜୈମିନୀ ପର୍ଯ୍ୟନ୍ତ ଆସୁଛି। ସ୍ୱାମୀଜୀଙ୍କ ଗ୍ରନ୍ଥ ନ ପଢିଲେ ଜାଣିପାରିବେ। ସେ କହିଲେ, ବ୍ରହ୍ମାଙ୍କ ଠାରୁ ଜୈମିନୀ ପର୍ଯ୍ୟନ୍ତ ଯାହା ଚାଲି ଆସିଛି, ସମୟକ୍ରମେ ଲୋକେ ଭୁଲି ଯାଇଛନ୍ତି, ମୁଁ ତାକୁ ମନେ ପକେଇବାକୁ ଆସିଛି। ମୋର କୌଣସି ନୂଆ ଧର୍ମ ନାହିଁ। ଏକମାତ୍ର ସନ୍ନ୍ୟାସୀ ଯିଏ ନିଜ ନାଁରେ ଧର୍ମ କରିନାହାନ୍ତି। ଆଉ ଅନୁଯାୟୀ ମାନଙ୍କୁ କହିଲେ, ମୁଁ ମରିଗଲା ପରେ ମୋର କୌଣସି ମାନେ ସମାଧି ରଖିବ ନାହିଁ। ସମାଧି ରଖିଲେ କଣ ହବ? ପୁଣି ଲୋକ ଫୁଲ ଚଢେଇବେ, ପ୍ରଣାମ କରିବେ, ପୁଣି ଆରମ୍ଭ କରିଦେବେ। ଆପଣ ଜାଣିଛନ୍ତି, ଅଜମେରରେ ତାଙ୍କର ଦେହାନ୍ତ ହେଲା 1883 ମସିହା ଦୀପାବଳି ଦିନ। କିନ୍ତୁ କେବଳ ଗୋଟେ ସ୍ମାରକୀ ଭାବରେ ଗୋଟେ ପଥର ରହିଛି। କେବେ କୌଣସି କେବେ ପୂଜା ପାଠ ହୁଏ ନା। ନହେଲେ ସମୟ ଆସିବ, ପୁଣି ଆରମ୍ଭ ହେଇଯିବ। ସେ କହିଲେ, ମୋ ନାଁରେ କୌଣସି କଥା, ମୁଁ କୌଣସି ନୂତନ ମତ ପ୍ରତିଷ୍ଠା କରିବାକୁ ଆସିନାହିଁ। ଯାହା ବେଦର ବାକ୍ୟ ତାହା ପୁନଃ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆସିଛି। ତେଣୁ ପଚରାଗଲା, ଆପଣ ତ ବହୁତ ଧାର୍ମିକ କଥା କହୁଛନ୍ତି, ଆପଣ ଚେଷ୍ଟା କରନ୍ତୁ କିଛି ଗୋଟେ ମତ ଏକୁ ସମାଜକୁ ପ୍ରତିଷ୍ଠା କରିବା ପାଇଁ। ସ୍ୱାମୀଜୀ ବହୁ ଚିନ୍ତା କରି ବହୁ ସମୟରେ ଧ୍ୟାନସ୍ଥ ଅବସ୍ଥା ପରେ ତାର ନାଁ ଦେଲେ ଆର୍ଯ୍ୟ ସମାଜ। ବୁଝିପାରୁଛନ୍ତି? ଆର୍ଯ୍ୟ ସମାଜ କୌଣସି ମତ ସମ୍ପ୍ରଦାୟ ନୁହେଁ କିମ୍ବା କୌଣସି ଧାର୍ମିକ ସଂସ୍ଥା ନୁହେଁ, ଗୋଟିଏ ଆନ୍ଦୋଳନ। ସମାଜକୁ ପୁନଃ ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ, ସମାଜରେ ଯଥାର୍ଥ ସଂସ୍କାର ଦେବା ପାଇଁ, ମାତୃଜାତିର ସମ୍ମାନ ଦେବା ପାଇଁ, ଉପଯୁକ୍ତ ପିତା ହେବା ପାଇଁ, ଉପଯୁକ୍ତ ଅଧ୍ୟାପକ କେମିତି ହେବ। ଆପଣ ଚତୁର୍ଦ୍ଦଶ ସମୟ 14ଟା ସମୁଲ୍ଲାସ ଆପଣ ପଢନ୍ତୁ। କୋଉଠି ଅଧ୍ୟାପକଙ୍କ କଥା କୁହାଯାଇଛି, କୋଉଠି ବିଭିନ୍ନ ପ୍ରକାର କଥା କୁହାଯାଇଛି, ଛାତ୍ରର ଲକ୍ଷଣ କଣ ହବା ଦରକାର, ସବୁଠି କଥା ସେ ଆରମ୍ଭ କଲେ। ଆଉ ସବୁଠାରୁ ବଡ କଥା ଜାଣିଛନ୍ତି ଆଜ୍ଞା, ମୁଁ ଆପଣମାନଙ୍କୁ କହିଲେ ଆପଣ କେମିତି କଣ ବିଶ୍ୱାସ କରୁଛନ୍ତି, ପଢିଛନ୍ତି, ମୁଁ କହିପାରିବିନି। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେ ଶହୀଦ ମରି, ଯେତେ ଶହୀଦ ହେଇଛନ୍ତି, ଯେତେ ସ୍ୱାଧୀନତା ସଂଗ୍ରାମୀ ମରିଛନ୍ତି, ଆପଣମାନେ ଜାଣିଛନ୍ତି? ପଢନ୍ତୁ ଇତିହାସ। ଏବେ ତ ଗୁଗୁଲ ଫୁଗୁଲରେ ବହୁତ କଥା ମିଳୁଛି, ଆପଣଙ୍କୁ ପଢି ଖୋଜିବେ। 85% ଆର୍ଯ୍ୟ ସମାଜୀ। ଏମିତି କୋଉ ଆର୍ଯ୍ୟ ସମାଜ ନାହିଁ ଯେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇନି। ସ୍ୱାମୀଜୀଙ୍କର ବାଣୀ, ଲାଲା ଲାଜପତ ରାୟ ନିଜେ ଆର୍ଯ୍ୟ ସମାଜ ଲେଖିଛନ୍ତି, ଗୋଟେ ବହି ଲେଖିଛନ୍ତି। ଏବଂ ମୃତ୍ୟୁ ପୂର୍ବରୁ ଯୋଉ ଲୋକସେବା ମଣ୍ଡଳ ବର୍ତ୍ତମାନ ସମାଜ ଚାଲିଛି, ଲୋକସେବା ମଣ୍ଡଳ ହଉଛି ତାର ଶାଖା। ଆର୍ଯ୍ୟ ସମାଜ ପ୍ରଥମେ। ଗୋପବନ୍ଧୁ ମଧ୍ୟ ଆର୍ଯ୍ୟ ସମାଜର ସଦସ୍ୟ ଥିଲେ। ଗୋପବନ୍ଧୁଙ୍କ ଲେଖା ଆପଣ ପଢିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ଆଜି ଯୋଉ ଶବ୍ଦ କେମିତି ଯେତେବେଳେ ସେ ବିଚାରକୁ ଆସିଲେ ସେ ଲେଖିଲେ। ଇଏ ବହୁତ କଥା ଆପଣମାନେ ପଢିଲେ ଜାଣିବେ, ମୁଁ ଅନେକ କଥା ଆପଣ କହିପାରିବି। ଆର୍ଯ୍ୟ ସମାଜ କୌଣସି ମତ ସମ୍ପ୍ରଦାୟ ନୁହେଁ, ଆପଣ ବୁଝନ୍ତୁ। ଆର୍ଯ୍ୟ ସମାଜ କେବଳ ଦୁଇଟା କଥା। ସ୍ୱାମୀ ଦୟାନନ୍ଦଙ୍କୁ ପଚରାଗଲା, ଆପଣଙ୍କର କଣ ଉଦ୍ଦେଶ୍ୟ? କହିଲେ, ମୋର ଦୁଇଟି ହାତ, ଗୋଟେ ହାତରେ ବେଦ, ଅନ୍ୟ ହାତରେ ରାଷ୍ଟ୍ର। ରାଷ୍ଟ୍ରକୁ ସମୁନ୍ନତ କରିବା, ବେଦର ମତକୁ ପ୍ରତିଷ୍ଠା କରିବା, ଏ ହେଉଛି ମୋର ଉଦ୍ଦେଶ୍ୟ। ମୋ ନାଁରେ ମୁଁ କିଛି କରିବାକୁ ଯାଇନି। କେବେ କୌଣସି ଦୟାନନ୍ଦ ସମାଜ ସେ କରିନାହାନ୍ତି। ଭଲରେ ବୁଝନ୍ତୁ। ୟାର ମୂଳ କଥା ହଉଛି, ଆମେମାନେ ବର୍ତ୍ତମାନ ଯେତେବେଳେ ସେ ପ୍ରକୃତ ସଂସ୍କାରକୁ ଜାଣିନବା, ଆମେ ସେ ଅବସ୍ଥାକୁ ଆସିବା। ଆଜି କୁସଂସ୍କାର କେତେ ବିରୁଦ୍ଧରେ ଆସିଛି, ମୁଁ ସେ କଥା କହୁଛି। ଆପଣ ଆସନ୍ତୁ ମିଶିବା। ଏକ ଈଶ୍ୱରଙ୍କର ଭକ୍ତି କଲେ କେତେ ସଫଳତା ଆମକୁ ମିଳେ, ଅନେକ ଈଶ୍ୱରଙ୍କର ଆରାଧନା କଲେ କଣ କ୍ଷତି ହୁଏ, ମୁଁ ଆପଣଙ୍କୁ କହୁଛି। ବନ୍ଧୁ,